ବୋଉ ପଚାରୁଛି, ମୋ ଶ୍ୱଶୁର ମୋତେ ଏଠି ଧଇଲା, ସେଠି ଧଇଲା। ମୁଁ ତ ଅଛି ସେଠି, ମୋ ରେକର୍ଡ଼ିଂ ଗୁଡ଼ା କୁହାଗଲା, ମୋ ପୁଅ ରେକର୍ଡ଼ିଂ ଗୁଡ଼ା ଗଲା, ବୋଉର ଶ୍ୱଶୁର ବୋଉର କେମିତି ବାହାରିଲା?
ଶ୍ୱଶୁରକୁ ବଦନାମ କରି ବୋହୂ ଫୁଲ ଗଲା ଯେ ଗଲା, ଆଉ ଦେଖା ଦର୍ଶନ ହିଁ ନାହିଁ। କହୁଥିଲା ଶ୍ୱଶୁର ମୋ ବଡିରେ ଟଚ୍ କରୁଛନ୍ତି, ଇଆଡ଼େ ସିଆଡ଼େ ହାତ ମାରୁଛନ୍ତି। ଆଲୋ ବୋହୂ, ସମ୍ପତ୍ତି ପାଇଁ ତୁ ଏମିତି କରିବୁ ନା? ଶ୍ୱଶୁର ପରା ବାପା ସମାନ। ବାପାର ସମ୍ମାନ ଦେବା ବଦଳରେ ଶ୍ୱଶୁରଙ୍କୁ ଦୁନିଆ ଆଗରେ ବଦନାମ କଲୁ, ଛି। ଶ୍ୱଶୁର ନୁହଁ ଲୋ ମା, ତୁ ହିଁ ଶ୍ୱଶୁର ପାଖରେ ନସର ପସର ହେଉଛୁ। ନହେଲେ କଣ ଏମିତି ସବୁ କହିଥାନ୍ତୁ? କି କି କଥା କହୁଛୁ ଲୋ ମା, ଆମ କାନ ପୁରା ଅପବିତ୍ର ହୋଇଯାଉଛି। ଯାହା କହ ପଛେ, ଶ୍ୱଶୁରଟାକୁ ବଦନାମ କରିବାକୁ ନିଜେ ହିଁ ସାମ୍ନାକୁ ଆସିଲୁ। ନିଜେ ତ ଯାହା ନାଚିଲୁ ନାଚିଲୁ, ଶେଷରେ ସମସ୍ତଙ୍କୁ ଭୁଆଁ ବୁଲେଇ ନଚେଇଲୁ। ହଁ ଦର୍ଶକ ବନ୍ଧୁ, ଦିନ ଯେତିକି ଯେତିକି ଗଡୁଛି, ନୂଆ ନୂଆ ତଥ୍ୟ ସହ ନୂଆ ନୂଆ ପ୍ରମାଣ ମଧ୍ୟ ଆସୁଛି। ଆପଣମାନଙ୍କର ମନେ ଥିବ ନିଶ୍ଚିତ, ଆମେ ଆପଣଙ୍କୁ ବୋହୂ ଶ୍ୱଶୁରଙ୍କର ଗୋଟିଏ କଲ୍ ରେକର୍ଡିଂ ଶୁଣାଇଥିଲୁ, ଯେଉଁଥିରେ ଶ୍ୱଶୁର ବୋହୂ ପରସ୍ପର କଥା ହେଉଥିଲେ ଏବଂ ସେହି ଅଡିଓ କଲ୍ଟି ଦୀର୍ଘ ଦିନ ଧରି ଖୁବ୍ ଭାଇରାଲ ମଧ୍ୟ ହେଲା। ଅନେକ ଏ ଖବର ଶୁଣି ନିଜେ ନିଜ ମତ ମଧ୍ୟ ଦେଲେ। ଏମିତିକି ଅନେକ ଶ୍ୱଶୁରଙ୍କୁ ନିନ୍ଦା କରୁଥିବା ବେଳେ ଅନେକ ବୋହୂକୁ ନିନ୍ଦା ମଧ୍ୟ କରିଥିଲେ।
ମୁଣ୍ଡଟା ତମେ କଣ ଖାଲି ଏଇ ଝରକା ପାଖରେ ମୁଣ୍ଡଟା କୁଣ୍ଡେଇଲେ ହବ? କଦଳୀ ଗଛ ପାଖରେ ମୁଁ ଯଦି ଏକ ବସିଛି, ସେଠି ନଡିଆ ଗଛଟା ଛେକିଛି ନା ଛେକିନି ନା? ମୁଁ ତମ ଝରକା ସାମ୍ନାରେ ଏକଟା ବସିଛି, ମୁଁ କଣ ମୁଁ ଚାହୁଁଛି ମୋ ଶ୍ୱଶୁର ଦେଖୁ ମୁଁ ଏକ ବସିଲା ବେଳକୁ କି? ମୁଁ ସେଇଟା ତ କେବେ ଭାବୁନି। ଏମିତି ବହୁତ ଘରେ ବି ଅଛି ଏକ ବସିଲା ସାମ୍ନା। ଯଦି ତମର ଏଇଟା ମତେ ପଚାରିବାଟା ଟୋଟାଲ ନିୟମ ହଉନଥିଲା। ଯଦି ମତେ ପଚାରିଲ କି ମତେ ବୋଉ ଥିଲାବେଳେ ପଚାରିଥାନ୍ତ, ନହେଲେ ବୋଉ ହାତରେ ବି କହିଥାନ୍ତ କି ବୋଉକୁ ଯା କହିବୁ, ଆଉ ବୋଉ ଏ ବାହାରକୁ ଏକ ଯିବିନି, ଆମର ଗାଧୁଆ ଘର ପଡୁଛି, ଆମର ଗାଧୁଆ ଘରକୁ ଏକ ଯାଉନି, ଏତିକି ମତେ ବି କହିପାରିଥାନ୍ତ ବୋଉଙ୍କ ହାତରେ। ଯଦି ବି ବୋଉଙ୍କ ହାତ ତମେ ନିଜେ ବି କହିଲ ବି ଏକୁଟିଆ ବେଳେ କିଛି ଖରାପ ନାହିଁ।
ହେଲେ ଏବେ ବୋହୂର ଆସୁଛି ଅଡିଓ କଲ୍ ନା ଭିଡିଓ କଲ୍, ବୋହୂ ଉଡ଼ନ ଛୁ ମାରିଛି। ହଁ ଆଜ୍ଞା, ବୋହୂ ଶ୍ୱଶୁର ନାଁରେ କରିଥିବା ସବୁ କଲ୍ ରେକର୍ଡ ହିଁ ମିଛ, ବରଂ ବୋହୂର ଏସବୁ ଥିଲା ଚାଲ। ଥରେ ଶୁଣନ୍ତୁ ଶାଶୁ କଣ କହୁଛନ୍ତି ସେଇ ଅଡିଓ କଲ୍କୁ ନେଇ।
ସେଇ ଯେଉଁ ଏଟା ଯେଉଁ କଥା ବୋଉ ଲେଖିକି ଛାଡ଼ୁଥିଲା, ସେଇଟା ତ ମିଛ କଥା। ଆଉ ବୁଢ଼ାଟାକୁ, 70 ବର୍ଷ ବୁଢ଼ାଟାକୁ ବଦନାମୀ କଲା। ଆଉ ମୁଁ ଯେତେବେଳେ ଯେଉଁ କଥା କହିଲି, ସେ କ'ଣ ମୋ କଥା ମାନିଲା? ମାନିଲା ନାହିଁ। ଠାକୁର ଘର ଦୁଆର ମୁହଁରେ ପୁଅ ଠିଆ ହେଇଛି, ବୋଉ ତା କାନ୍ଥ କୁଟାରେ ଠିଆ ହେଇଛି, ମୁଁ ଠିଆ ହେଇଛି, ବୁଢ଼ା ଠିଆ ହେଇଛି। ପଚାରିଲେ, ବୋଉ ପଚାରୁଛି, ମୋ ଶ୍ୱଶୁର ମୋତେ ଏଠି ଧଇଲା, ସେଠି ଧଇଲା। ମୁଁ ତ ଅଛି ସେଠି, ମୋ ରେକର୍ଡ଼ିଂ ଗୁଡ଼ା କୁହାଗଲା, ମୋ ପୁଅ ରେକର୍ଡ଼ିଂ ଗୁଡ଼ା ଗଲା, ବୋଉର ଶ୍ୱଶୁର ବୋଉର କେମିତି ବାହାରିଲା? ଆମେ ଘରେ ବସିକି ଏ କଥାବାର୍ତ୍ତା ହେଲୁ, ମା ପୁଅ ବାପ ଆଉ ବୁଢ଼ା ଶ୍ୱଶୁର ସବୁ କଥାବାର୍ତ୍ତା ହେଲୁ ଯେ ଏମିତି ଏମିତି କ'ଣ ପୁଅ କହିଲା, ବାପା କ'ଣ ଏମିତି କହିଲେ ତୋ ବୋଉକୁ? ମୁଁ କହିଲି, ତୁ ବିଶ୍ୱାସ କରୁଛୁ ନା? ନା, ମୁଁ ବିଶ୍ୱାସ, ମୁଁ କହିଲି ମୁଁ ତ ବିଶ୍ୱାସ କରୁନି। ଆଉ ଏଇଆ କହିଲେ, ଦେଖିବା ଯଦି ଆମେ କଥାବାର୍ତ୍ତା ସମସ୍ତେ ହେଲୁ, ଆମ କଥାବାର୍ତ୍ତା ଶୁଭିଲାନି, ତାଙ୍କ କଥାବାର୍ତ୍ତା କେମିତି ଶୁଭୁଛି?
ଶୁଣିଲେ ତ, ଘରେ କଥା ହେବା ବେଳେ ଶାଶୁ ଶ୍ୱଶୁର ପୁଅ ବୋହୂ ସମସ୍ତେ ଥିଲେ, ହେଲେ ଅଡିଓ କଲ୍ରେ କେବଳ ଶ୍ୱଶୁର ଏବଂ ବୋହୂ ହିଁ ଅଛନ୍ତି। ତା ମାନେ ବୋହୂ ହିଁ ସେତେବେଳର କଥାବାର୍ତ୍ତାକୁ ନିଜ ମୋବାଇଲରେ ରେକର୍ଡିଂ କରିଥିଲା, ଆଉ ଏହାର ଫାଇଦା ଉଠାଇ ଶାଶୁ ଓ ସ୍ୱାମୀର କଥାକୁ ଏଡିଟ୍ କରି କାଟି ଦେଇଛି ଏବଂ ଶ୍ୱଶୁର ଓ ତାର କଥାକୁ ବାଗେଇକି ଏଡିଟିଂ କରି ଭାଇରାଲ କରୁଛି। ଆଉ କହୁଛି କ'ଣ ନା ମୋ ଶ୍ୱଶୁର ମୋ ସହ କେମିତି ସବୁ କଥା ହଉଛନ୍ତି ଶୁଣନ୍ତୁ। ଛି ଲୋ ମା, ତୁ ବୋହୂ ହବାକୁ ଯୋଗ୍ୟ ନୁହଁ। ନିଜ ପରିବାରକୁ ଆଣି ଶ୍ୱଶୁର ଘରେ ରାଜ କରିବୁ ବୋଲି ଏମିତି ସବୁ ପ୍ଲାନ୍ କରୁଥିଲୁ ନା? ହେଲେ ତୋର ସବୁ ପ୍ଲାନ୍ ଫସର ଫାଟିଗଲା। ଏବେ ଶେଷରେ ନିଜ ଭୁଲ ଧରା ପଡ଼ିଗଲା ବୋଲି ତୋର ବ୍ୟାଣ୍ଡ ବାଜିଗଲା। ସେଥିପାଇଁ ଡରରେ ଶ୍ୱଶୁର ଘରର ସବୁ କିଛି ନେଇଯାଇ ପଳେଇ ଯାଇଛୁ। ହେଲେ ହେଲା ଯେ ଏବେ କୋଉଠି ଲୁଚୁଛୁ ବାହାରିଆ।
କେତେ ଦିନ ଆଉ ଏମିତି ଲୁଚକାଳି ଖେଳିବୁ? ସମସ୍ତେ ଜାଣିଗଲେଣି ତୁ ହିଁ ହଉଛୁ ସବୁ ନାଟର ଗୋବର୍ଦ୍ଧନ। ସରିଗଲା ଲୋ ବୋହୂ, ଏବେ ତୋର ଖେଳ। ଏବେ ସମୟ ଆଇନ ଆଗରେ ସତ ମାନିବାର। କୁହନ୍ତୁ ତ ଦର୍ଶକ ବନ୍ଧୁ, କୋଉ ଶ୍ୱଶୁର ବୁଢ଼ା ବୟସରେ ଏମିତି କରିବ? ତାର କ'ଣ ନିଜର ବୋଲି ସମ୍ମାନ କିଛି ନାହିଁ? ବୋହୂଟା ଶାଶୁ ଆଗରେ, ଦୁନିଆ ଆଗରେ ଏମିତି କହି କେତେ ନିନ୍ଦା ଅପବାଦ କଲା। ଏମିତିକି 70 ବର୍ଷୀୟ ବୁଢ଼ା ଶ୍ୱଶୁରଟା ଜୀବନ ହାରିଦେବ ବୋଲି ମଧ୍ୟ ବସିଥିଲା।
ତମ ଚ୍ୟାନେଲକୁ ଧନ୍ୟବାଦ। ତମେ ଯେଉଁ ବଦନାମୀ ଉଠେଇଥିଲା ବୋଉ, ମୋ ବୁଢ଼ା ମରିଯାଇଥାନ୍ତା, ତମେ ଛାଡ଼ିଲ ବୋଲିକି ବୁଢ଼ା ବଞ୍ଚିକି ରହିଲା। ଲୋକ ନିଦିଆକୁ ସେ ଚାଲିପାରୁଛି, ଆମେ ଟିକେ ଶାନ୍ତିରେ ରହିପାରୁଛୁ, ଶାନ୍ତିରେ ଟିକେ ଖାଇପାରୁଛୁ। ଆଉ ଘରକୁ ଆସିଲା ବେଳକୁ ତ ସେ ଚାବି ଫାବି ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ଦେଖିଲା ବେଳକୁ ଆମେ ଚାବି ଭାଙ୍ଗିଗଲା ବେଳକୁ କିଛି ନାହିଁ ଜିନିଷପତ୍ର। ମୁଁ କେମିତି ଚଳିବି, ଖାଇବି ପିଇବି କ'ଣ?
ସତରେ ଦର୍ଶକ ବନ୍ଧୁ, ଧର୍ମର ନିକିତିରେ ସତ୍ୟର ହିଁ ଓଜନ ରହିଥାଏ, ଆଉ ସେଇଥିପାଇଁ ସତ୍ୟର ସବୁବେଳେ ହିଁ ଜୟ ହୁଏ। ବୁଢ଼ା ଶ୍ୱଶୁର ନ୍ୟାୟ ପାଇଛି, ଘରର ବୋହୂ ଦୁନିଆ ଆଗରେ ବଦନାମ ହୋଇଛି। ଯାଜପୁରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ରାସ୍ତିଲୋକ ମହାନ୍ତିଙ୍କ ରିପୋର୍ଟ, A1 Odia.